ଆଜି ହେଉଛି ରବିବାର। ଯେହେତୁ ଛୁଟିବାର, ପିଲାମାନେ ସମସ୍ତେ ଘରେ ଅଛନ୍ତି, ଆଇଁଷ ହେବାଟା ନିହାତି ଜରୁରୀ। ତେଣୁ ଆଜି ଆମ ଘରକୁ କେମିତି ଆଇଁଷ ଆସିବ, ଆମେ ସମସ୍ତେ ବସିକି ଭାବୁ ଭାବୁ ମାଛ ଆଣିବୁ ନା ମାଂସ ଆଣିବୁ ନା ନାଇଁ କ'ଣ ଆଣିବୁ ଭାବୁ ଭାବୁ, ଠିକ୍ ସେତିକିବେଳେ ଗୋଟେ ମାଛ ବାଲା ଆସିକି ଦୁଆରେ ଡାକିଲା। ମୁଁ ଧାଇଁକି ଯାଇ 1 କେଜି ମାଛ ତାଠୁ ନେଇ ଆସିଲି। ସେ ମାଛ ଦେଖିବାକୁ ବଡ଼ ବଡ଼, କିନ୍ତୁ ସତରେ ସାଙ୍ଗମାନେ, ମୁଁ ଜାଣିନି ତା ନାଁ କ'ଣ, କିନ୍ତୁ ଦେଖିବାକୁ ବଡ଼ ବଡ଼ ମାଛ ହେଇଛି। ହଉ, ସେ ଯାହା ହଉ, ମୁଁ ଆଣିକି ମାଛ ଘରେ ରଖିଦେଲି। ଏପଟେ ମାଆଙ୍କୁ କହିଲି, ଟିକେ ମାଛ ବାଛି ଦିଅ। ସେ ଭଲ ଭାବରେ କାତି ସଫା କରି ଦେଇଥିଲେ। ଠିକ୍ ସେତିକିବେଳେ କୁକୁରଟେ ଆସିକି ବି ଏପଟ ସେପଟ ହେଲା। ହଉ, ତାକୁ ସେଥିରୁ ଖଣ୍ଡେ ମାଛ ଆମେ ତାକୁ ପକେଇଦେଲୁ, ସେ ନେଇକି ଗଲା। ତାପରେ ମାଛକୁ ଆମେ ଭଲ ଭାବରେ ଧୁଆ ଧୁଇ କରିଦେଲୁ। ଏପଟେ ଆଳୁ, ଟମାଟୋ, ପିଆଜ କାଟିଦେଲି। ମସଲା ବାଟିବା ପାଇଁ ଜିରା, ସୋରିଷ, ରସୁଣ, ଲଙ୍କା ସମସ୍ତ ଜିନିଷ ପ୍ରସ୍ତୁତ କରିଦେଲି। ଏବେ ବଟା ବଟି ହେଇଗଲା ମସଲା। ତାପରେ ଲୁଣ ହଳଦୀ ଗୋଳାଇ ମାଛକୁ ଭଲ ଭାବରେ ଅଳ୍ପ ଅଳ୍ପ କରି ତେଲ କଡ଼େଇରେ ଛାଣିଦେଲି। ବଳକା ତେଲରେ କାଟିକି ରଖିଥିବା ଆଳୁକୁ ଭାଜିଦେଲି। ତାପରେ ତେଲ, ସୋରିଷ, ପିଆଜ, ଟମାଟୋ, ଧନିଆ ପତ୍ର ସବୁ ପକାଇ ମସଲାକୁ ଭଲ ଭାବରେ କଷିଦେଲି। ତାପରେ ସେଥିରେ ରଖିଥିବା ବାଟିକି ବେସରକୁ ପକାଇ ଦେଇଥିଲି ଏବଂ ଭଲରେ ତାକୁ କିଛି ସମୟ ସିଝିଲା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଭଜା ଆଳୁ ସେଥିରେ ପକାଇଦେଲି। ଆଳୁ ସିଝିଲା ପରେ ଟିକେ ଦେଖିଲି, ଆଳୁ ସତରେ ଦର ସିଝା ହେଇଛି କି ନାହିଁ ଟିକେ ଦେଖିଲି। ତାପରେ ଦେଖିଲି ଆଳୁ ସିଝି ଯାଇଛି। ତାପରେ ସେଥିରେ ବେସର ପାଣି ଯୋଗାଡ଼ି ଦେଲି ଏବଂ ସେ ଫୁଟିଗଲା ପରେ ଆମେ ଭାଜିକି ରଖିଥିବା ମାଛକୁ ମୁଁ ସେଥିରେ ପକାଇଦେଲି ଏବଂ ତାପରେ କିଛି ଧନିଆ ପତ୍ର ତା ଉପରେ ପକାଇଦେଲି। ଏବେ ପ୍ରସ୍ତୁତ ହୋଇଗଲା ଆମର ମାଛ ବେସର। ଆପଣମାନେ ଏଇ ମାଛକୁ ଏମିତି ବେସର କଲେ ବହୁତ ଟେଷ୍ଟ ଲାଗିବ ଏବଂ ଏମିତି କରନ୍ତୁ ଏବଂ ଗରମ ଭାତରେ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଟିକେ ଭଲ ଲାଗିଲା, ଲାଇକ୍।